ଧାନ ରୁଆ ଚାଲିଛି, ତା ସାଙ୍ଗକୁ ଦୁଲୁକାଏ ପବନରେ ଭାସି ଆସୁଛି ସୁମଧୁର ଗୀତ। ନା ଏଥିରେ ବାଦ୍ୟ ଅଛି, ନା ଅଛି ଆଧୁନିକତାର ଛୁଙ୍କ। ତଥାପି କାନରେ ପଡ଼ିଲେ ବାଟରେ ଯାଉଥିବା ବାଟୋଇ ବି ଥୋଡ଼ିଏ ଅଟକି ଯାଉଛି ଆଉ ମନଦେଇ ଉପଭୋଗ କରୁଛି ଏହି ସଙ୍ଗୀତ। ଟାଇଁ ଟାଇଁ ଖରାରେ କ୍ଷେତରେ ଚାଷୀ ହାଡ଼ଭଙ୍ଗା ପରିଶ୍ରମରୁ ଟିକିଏ ଆଶ୍ୱସ୍ତି ପାଇବାକୁ ଗୁଣୁଗୁଣାଉଥିବା ଅନ୍ତର ଆଳାପ ଇଏ, ଯାହା ଅନ୍ତରରୁ ବାହାରେ ଏକ ସୁନ୍ଦର ଅନୁଭୂତି ନେଇ।
ᱟᱞᱮᱭᱟᱜ ᱤᱱᱟᱹ ᱨᱟᱥᱤᱠᱟ ᱟᱞᱮᱭᱟᱜ ᱯᱚᱨᱚᱢᱯᱚᱨᱟ ᱢᱮᱱᱟᱜᱼᱟ, ᱤᱱᱟᱹ ᱟᱞᱮᱭᱟᱜ ᱨᱟᱹᱥᱠᱟᱹ ᱛᱟᱱᱟᱞᱮ᱾ ᱫᱟᱜ ᱜᱟᱢᱟᱨᱮ ᱡᱮᱴᱮ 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 ᱞᱮᱠᱟ ᱠᱟᱞᱮ ᱴᱷᱚᱨᱮᱭᱟ, ᱜᱟᱢᱟᱨᱮ ᱜᱟᱢᱟ ᱞᱮᱠᱟ ᱠᱟᱞᱮ ᱴᱷᱚᱨᱮᱭᱟ᱾ ᱤᱱᱟᱹ ᱛᱟᱦᱚᱞᱮ ᱟᱢ ᱠᱷᱩᱥᱤ ᱢᱚᱱ ᱛᱮᱞᱮ ᱫᱩᱨᱟᱝ ᱱᱟᱞ ᱛᱮ ᱥᱤ ᱠᱟᱛᱮ ᱫᱚ ᱢᱟᱱᱮ ᱟᱞᱮ ᱨᱳᱜᱚ ᱯᱷᱩᱜᱚ ᱡᱮᱛᱟ ᱠᱟ ᱞᱟᱜᱟᱣᱟ᱾ ᱤᱱᱟᱹ ᱛᱟᱦᱚᱞᱮ ᱩᱨᱤᱡ ᱱᱟᱞ ᱛᱮᱞᱮ ᱥᱤ ᱡᱮᱫᱟ, ᱟᱞᱮᱭᱟᱜ ᱵᱮᱥ ᱪᱟᱥ ᱦᱩᱭ ᱛᱟᱱᱟ᱾
ଆମର ହଳିଆ ଦ୍ୱାରା ଚାଷ କଲା ଫଳରେ ବିଲଟା ମାଡ଼ିବେ, ହଗିବେ ଏବଂ ଚାଷଟା ଭଲ ଅମଳ ହେଇଥାଏ ଏବଂ ମାଟି ବି ଉର୍ବର ରଖିଥାଏ। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ହଳ ଲଙ୍ଗଳରେ, ବଳଦ ଲଙ୍ଗଳରେ ଆମେ ଚାଷ କରୁଛୁ। ଆଉ
ସାର ଏଇଠି ପ୍ରୟୋଗ କରାଯାଇନି?
ନାଇଁ ଆଜ୍ଞା, ସାର ଆମର ତ ଉର୍ବର ଜମି ତ ସବୁବେଳେ ଉର୍ବର ରହୁଛି, ଆଉ ସାର ସେମିତି ପ୍ରୟୋଗ କରାଯାଏ ନାହିଁ।
ଆଜିର ଆଧୁନିକ ଯୁଗରେ ଚାଷ ପାଇଁ ବିଭିନ୍ନ ଉନ୍ନତ ମାନର କୃଷି ଯନ୍ତ୍ରପାତି ବ୍ୟବହାର ହେଉଛି। ଟ୍ରାକ୍ଟର, ପାୱାର ଟିଲର ଭଳି ଅନେକ ଯନ୍ତ୍ରପାତି ମଣିଷର ଶ୍ରମ ଲାଘବ କରିଛି। ଆଧୁନିକତାରେ ମସଗୁଲ ଦୁନିଆରେ ଆଜି ବି ପାରମ୍ପରିକ ପଦ୍ଧତିରେ ହେଉଛି କୃଷି କାର୍ଯ୍ୟ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଯଦୁନାଥପୁର ପଞ୍ଚାୟତ ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଲଧାସାହି, ବନ୍ଧସାହି, ହାତୀକୋଟ ଏବଂ ବେଲଡୁଙ୍ଗିରି ଗାଁରେ ଏଭଳି ପଦ୍ଧତିରେ ଚାଷ କରୁଛନ୍ତି ଅନେକ ଚାଷୀ।
ଆମର ବାପରୁ ଅମଳରୁ ଆମେ ସେଇ ହଳ ଲଙ୍ଗଳରେ ହିଁ କରିଥାଏ। ଆଉ ଯାହାର ଯେମିତି ଏ ଯେଉଁ ଟ୍ରାକ୍ଟର ଯଦି ଆମେ ଆଣିବା, ସେଇ ଟ୍ରାକ୍ଟର ଚାର୍ଜ ବହୁତ ନା, ଘଣ୍ଟେକୁ ନେବେ 1000, 2000 କି 1500, ଏତେ ଆମେ କେଉଁଠି ପାଇବା? ତେଣୁକରି ଆମର ସେଇ ଯାହା ହଳ ଲଙ୍ଗଳରେ ଚାଷ କରିଆସିଛି, ମାନେ ବାପ ଅମଳରୁ, ଆଉ ସେଇ ହଳ ଲଙ୍ଗଳରେ ଆମେ ଭଲ କରୁଥାଏ। ଆଉ ସେଇଟାରେ ଆମେ ଭଲ ଟିକେ ଫସଲ ପାଇ, ଆଉ ରୋଗ ଫୋଗ ବି କିଛି ନାହିଁ।
ଟ୍ରାକ୍ଟର ଆଉ ପାୱାର ଟିଲର ଥିନେ ବି ଆମେ ଓଡ଼ିଆ ହଳରେ ବି ଚାଲିଛି ଚାଷ। ଏମିତି ନଟା ଗାରେ ଇଏ ଚାଲିବ ନାହିଁ, ଟ୍ରାକ୍ଟର ଚାଲିବ ନାହିଁ। ହଳ ନଙ୍ଗଳରେ କଲେ ରୋଗ ପୋକ ନାଗିବ ନାହିଁ, ଚାଷଟା ଭଲ ହୁଏ।
ଆଧୁନିକତାର ଅରଣ୍ୟରେ ଅରଣା ମଇଁଷି ପ୍ରାୟ ମଣିଷର ସ୍ଥିତି। ଏଠି ସମୟର ରେସ୍ ଲାଗିଛି। ହେଲେ ରାଜ୍ୟର ଦୁର୍ଗମ ଅଞ୍ଚଳରୁ ସାମ୍ନାକୁ ଭାସି ଆସୁଥିବା ଏମିତି କିଛି ଦୃଶ୍ୟ ଥୋଡ଼ିଏ ମନରେ ପୁରୁଣା ସ୍ମୃତିକୁ ଉଜାଗର କରିଦେଉଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।